ସର୍ବଭାରତୀୟ ନିଟ୍ ୟୁଜି ୨୦୨୫ ଚୂଡ଼ାନ୍ତ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷା ଫଳ ପ୍ରକାଶ କରିଛି। ରାଜସ୍ଥାନ ହନୁମାନଗଡ଼ର ମହେଶ କେଶୱାନୀ ସର୍ବଭାରତୀୟ ଟପ୍ପର ହୋଇଛନ୍ତି। ସେ ୭୨୦ରୁ ୬୮୬ ମାର୍କ ରଖିଛନ୍ତି। ମଧ୍ୟପ୍ରଦେଶର ଉତ୍କର୍ଷ ଅବଧିଆ ଦ୍ୱିତୀୟ ଏବଂ କୃଷ୍ଣାଙ୍ଗ ଯୋଶୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଟପ୍ 10ରେ ରାଜସ୍ଥାନର ୪ ଜଣ ଅଛନ୍ତି। ଓଡ଼ିଶା ଟପ୍ପର ହେଲେ ସ୍ନେହାଶିଷ ଦାସ। ସେ କୃତି ତାଲିକାର ୬୦ ନମ୍ବରରେ ରହିଛନ୍ତି। ଏସ୍ସି ବର୍ଗରେ ପବିତ୍ର ସେଠୀ ସର୍ବଭାରତୀୟ ସ୍ତରରେ ଷଷ୍ଠ ସ୍ଥାନ ହାସଲ କରିଛନ୍ତି। ଭିନ୍ନକ୍ଷମ ମହିଳା ବର୍ଗରେ ବୈଶାଳୀ ବେହେରା ସର୍ବଭାରତୀୟ ଟପ୍ପର ରହିଛନ୍ତି। ଏଥିରେ ସାଇମା ମିର୍ଜା ଚତୁର୍ଥ ସ୍ଥାନରେ ଅଛନ୍ତି। ସେହିପରି ଭିନ୍ନକ୍ଷମ ପୁରୁଷ ବିଭାଗରେ ରଘୁନାଥ ବେହେରା ତୃତୀୟ ଏବଂ ଦୁର୍ବଦଳ ମେହେର ପଞ୍ଚମ ସ୍ଥାନରେ ରହିଛନ୍ତି। neet.nta.nic.in ଏବଂ exam.nta.ac.in ୱେବସାଇଟ୍ରୁ ଆନ୍ସର ସିଟ୍ ଡାଉନଲୋଡ୍ କରିହେବ। ନିଟ୍ ୟୁଜି ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ ପାଇଛି।